ଜଳିଗଲା ସୁନ୍ଦରଗଡ଼ ବିଧାୟକଙ୍କ ଗାଡ଼ି। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଲେ ବିଧାୟକ ଯୋଗେଶ ସିଂଙ୍କ ସହ ଅନ୍ୟ ଚାରିଜଣ। ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ମଇଧରପୁର ପେଟ୍ରୋଲ ପମ୍ପ ନିକଟରେ। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉ ଆସୁଥିବା ବେଳେ ମଇଧରପୁର ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିଟି ଗଛରେ ଧକ୍କା ହେବା ପରେ ସମ୍ପୂର୍ଣ୍ଣ ଜଳିଯାଇଥିଲା। ସ୍ଥାନୀୟ ପୋଲିସ ଓ ଲୋକଙ୍କ ସହାୟତାରେ ବିଧାୟକଙ୍କ ସମେତ ଚାରି ଆହତଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ଶୁଭରଞ୍ଜନ ନାଥ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶୁଭରଞ୍ଜନ, ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବିଧାୟକଙ୍କ ଗାଡ଼ି ଏବଂ ସମ୍ପୂର୍ଣ୍ଣ ଜଳିଯାଇଛି, କିନ୍ତୁ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଧାୟକଙ୍କ ସହିତ ଚାରିଜଣ। ପୁରା ଘଟଣା କିଭଳି ରହିଥିଲା, ଦୁର୍ଘଟଣାର ପ୍ରକୃତ କାରଣ କ'ଣ, କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲାଣି?
ନିଶ୍ଚିତ ରୂପେ ମୁଁ କହି ରଖିବାକୁ ଚାହିଁବି, ଗତକାଲି ବିଳମ୍ବିତ ରାତି ପ୍ରାୟ 3ଟା ପାଖାପାଖି ବିଧାୟକ ଯୋଗେଶ ସିଂଙ୍କ ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅନୁଗୁଳ ଠାରୁ ପ୍ରାୟ 15 କିଲୋମିଟର ସେମାନେ ଅନୁଗୁଳ ଭୁବନେଶ୍ୱର ଯୋଉ ରାସ୍ତା ରହିଛି, ମଇଧରପୁର ଦେଇକି ଯୋଉ ରାସ୍ତା, ପୁରୁଣା କଟକ ଭୁବନେଶ୍ୱର ରାସ୍ତା ବୋଲି ତାକୁ କୁହାଯାଏ, ସେ ରାସ୍ତା ଦେଇ ସେ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ସୁନ୍ଦରଗଡ଼ରୁ। ତେଣୁ ଯିବା ସମୟରେ ହଠାତ୍ ଗାଡିଟି ଏକ ଗଛରେ ଧକ୍କା ହୋଇଥିଲା ଏବଂ ଗଛରେ ଧକ୍କା ହେବା ପରେ ଛିଟିକି ପଡ଼ିଥିଲେ ଏବଂ ତାପରେ ଘଟଣାସ୍ଥଳରେ ହିଁ ଗାଡିଟି ଜଳି ଯାଇଥିଲା। ତେଣୁ ଗାଡିଟି କଣ ପାଇଁ, କେଉଁ କାରଣ ପାଇଁ ଜଳିଲା ତାହା ଜଣାପଡିନାହିଁ। ଦୁର୍ଘଟଣାର କାରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନାହିଁ। କିନ୍ତୁ ଯେଭଳି ଭାବରେ ଦୁର୍ଘଟଣା ହେଇଛି ଏବଂ ଘଟଣା ପରେ ଗାଡିଟି ଜଳି ଯାଇଛି, ନିଶ୍ଚିତ ରୂପେ କୁହାଯିବ ଗୋଟେ ନିଶ୍ଚିତ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବିଧାୟକ, ତାଙ୍କ ସୁରକ୍ଷାକର୍ମୀ, ତାଙ୍କ ଡ୍ରାଇଭର, ତାଙ୍କର ଆଉ ଜଣେ ସହଯୋଗୀ। ତେଣୁ ନିଶ୍ଚିତ ରୂପେ ପୁରା ଘଟଣା ରାତି ଅଧରେ ବିଳମ୍ବିତ ରାତିରେ ଘଟଣା ଘଟିଲା। ସେ ଅଞ୍ଚଳ ଦେଇ ବରଯାତ୍ରୀ କିଛି ଫେରୁଥିଲେ ଏବଂ ସେମାନଙ୍କ ସହାୟତାରେ ଏବଂ ସ୍ଥାନୀୟ ପୋଲିସ, ମଇଧରପୁର ଫାଣ୍ଡି ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଚିକିତ୍ସା କରାଯାଇଥିଲା। ଅନୁଗୁଳ ଜିଲ୍ଲାପାଳ ମଧ୍ୟ ଘଟଣା ହସ୍ପିଟାଲରେ ପହଞ୍ଚିଥିଲେ, ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପାଇଁ ଯାହା ଯାହା ଦରକାର, ଯାହା ଡାକ୍ତରୀ ବ୍ୟବସ୍ଥା କରାଯିବା ଦରକାର ତାହା କରାଯିବା ଲାଗି ନିଜେ ତଦାରଖ କରିଥିଲେ ଏବଂ 4ଟି ଆମ୍ବୁଲାନ୍ସ ଯୋଗେ 4 ଜଣଙ୍କୁ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆମ ପାଖରେ ସୂଚନା ରହିଛି ସେମାନେ କଟକ ବଡ ଡାକ୍ତରଖାନା ପରେ ଭୁବନେଶ୍ୱରର କୌଣସି ଘରୋଇ ହସ୍ପିଟାଲକୁ ନିଆଯାଇ ସେଠାରେ ତାଙ୍କୁ ଚିକିତ୍ସା କରାଯାଉଛି। ଯଦି ମୋଟାମୋଟି ଯଦି ଦେଖାଯାଏ ଯେ ବିଧାୟକଙ୍କ ସୁରକ୍ଷା କର୍ମୀ ସବୁଠୁ ଅଧିକ ଆହତ ହୋଇଛନ୍ତି, ତାଙ୍କର ଅଧିକ କ୍ଷତି ହୋଇଛି, ବିଭିନ୍ନ ଶରୀରର ବିଭିନ୍ନ ଅଂଶରେ ଇଞ୍ଜୁରି ରହିଛି। ବିଧାୟକଙ୍କ ଛାତିରେ ମଧ୍ୟ ଯନ୍ତ୍ରଣା ହଉଛି, ଯାହା ଆମକୁ ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ବିଧାୟକଙ୍କ ଛାତିରେ ମଧ୍ୟ ଯନ୍ତ୍ରଣା ହଉଛି, ତାଙ୍କ ମୁଣ୍ଡ ଫାଟିଛି। ତେଣୁ ନିଶ୍ଚିତ ରୂପେ କୁହାଯିବ ଘଟଣା ଏକ ବଡ଼ ଧରଣର ଦୁର୍ଘଟଣା ଏବଂ ବିଧାୟକ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କ ଟିମ୍ ମଧ୍ୟ ବର୍ତ୍ତି ଯାଇଛି।
ଓକେ, ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବିଧାୟକ ଯୋଗେଶ ସିଂ। ବହୁତ ବହୁତ ଧନ୍ୟବାଦ ଶୁଭରଞ୍ଜନ ସମସ୍ତ ସୂଚନା ପାଇଁ।